ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ India TV CNX poll survey report। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଗତ ନିର୍ବାଚନରେ କଂଗ୍ରେସ ଦଳକୁ ମିଳିଥିଲା ମାତ୍ର 52 ଆସନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ତୃତୀୟ ସର୍ବବୃହତ ଦଳ ଭାବେ ଉଭା ହୋଇପାରେ ବୋଲି ଆକଳନ କରିଛି। 29ଟି ଆସନ ଅଧିକାର ଜିତି 22ଟି ଲୋକସଭା ଜିତିବାର ଆକଳନ କରାଯାଇଛି। ନମ୍ବର 2, ରାଜନୀତିରେ ନିଆଁ ଲଗାଇଦେଲା ସର୍ଭେ ରିପୋର୍ଟ। ବିଜେଡିର ଦମ୍ଭୋକ୍ତି, 21ରୁ 21 ଆସନ ଜିତିବ ଦଳ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ବଡ଼ କଥା ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳର ଆସନ ବଢ଼ୁଥିବା ବେଳେ ବିରୋଧୀ ମେଣ୍ଟକୁ ଓଡ଼ିଶାରେ ନିରାଶ ହେବାକୁ ପଡ଼ିପାରେ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନ। 2024 ନିର୍ବାଚନର ବହୁ ଆଗରୁ ଆସିଥିବା ଇଣ୍ଡିଆ ଟିଭି ସିଏନ୍ଏକ୍ସର ପୋଲ୍ ରିପୋର୍ଟକୁ ନେଇ ଓଡ଼ିଶାରେ ତେଜିବାରେ ଲାଗିଛି ବୟାନବାଜି। ଆଗାମୀ ନିର୍ବାଚନରେ ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବା ନେଇ ହୋଇଥିବା ଆକଳନ କଂଗ୍ରେସକୁ ଯେତିକି ଘାଇଲା କରିଛି, ଓଡ଼ିଶାରେ କଂଗ୍ରେସ ତଥା ବିରୋଧୀ ମେଣ୍ଟକୁ ନିରାଶ ହେବା ନେଇ କରାଯାଇଥିବା ଆକଳନକୁ କପୋଳକଳ୍ପିତ ବୋଲି ଦାବି କରିଛି ଦଳ। ପିସିସି ସଭାପତି ଏହି ଆକଳନକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଦେଇଛନ୍ତି। ଏପଟେ ବିଜେଡି ସାଂସଦ କହିଛନ୍ତି, ସର୍ଭେ ଭୁଲ ହୋଇଛି, 21ରୁ 21 ଆସନ ଜିତିବ ବିଜୁ ଜନତା ଦଳ। ଏସବୁ ଭିତରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଅପ୍ରତ୍ୟାଶିତ ପରିଣାମ ଆସିବ। ନମ୍ବର 3, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା। ଆଜି ତିନି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଅଗଷ୍ଟ 4 ତାରିଖ ଯାଏଁ ବର୍ଷା ଜାରି ରହିବ। ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ। ସେହିପରି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗ କହିଛି। ନମ୍ବର 4, ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ, ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ମାମଲାର ତନାଘନା ଭିତରେ ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅର୍ବାନ ଲୋକାଲ ବଡି ଆକାଉଣ୍ଟାଣ୍ଟ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରିଛନ୍ତି ଚାକିରି ଆଶାୟୀ। ପରୀକ୍ଷା ଦେଉଥିବା 699 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 60 ଜଣ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ବର୍ଜନ କରିଛନ୍ତି। 15 ମିନିଟ୍ ବିଳମ୍ବରେ କାହିଁକି ପରୀକ୍ଷା ଆରମ୍ଭ ହେଲା, ପ୍ରଶ୍ନପତ୍ର ସିଲ୍ କାହିଁକି ଆଗରୁ ଖୋଲା ହୋଇଥିଲା, ଏଭଳି ଅଭିଯୋଗ ଆଣି କଲେଜ ଗେଟ୍ରେ ପରୀକ୍ଷାର୍ଥୀ ଧାରଣା ଦେଇ ଓଏସ୍ଏସ୍ସି ବିରୁଦ୍ଧରେ ନାରାବାଜି କରିଥିଲେ। ନମ୍ବର 5, ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼, ଉପର ମୁହାଁ ହେଉଛି ଚାଉଳ ଦର। ଭାତ ହୋଇଗଲା ଦାମୀ, ପରିବା ଦାମ ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ କିସମର ଚାଉଳ ଦର ବି ବଢ଼ି ଚାଲିଛି। ଟଙ୍କେ କି 2 ଟଙ୍କା ନୁହେଁ, ବରଂ ଏକାଥରକେ 10 ଟଙ୍କା ବଢ଼ିଛି, ଯାହା ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଅର୍ଥନୈତିକ ବିଶେଷଜ୍ଞ ଏହାକୁ ନେଇ ବିଭିନ୍ନ କାରଣ ଦର୍ଶାଉଥିବା ବେଳେ ନିଅଣ୍ଟିଆ ବର୍ଷା ଚାଉଳ ଦର ବଢ଼ିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ନମ୍ବର 6, ଏଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ, ବନ୍ୟା, ଭୂସ୍ଖଳନ ଭଳି ସମସ୍ୟାକୁ ନେଇ ଚିନ୍ତା ବ୍ୟକ୍ତ କଲେ ମୋଦି। 103ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋଦି। ଏଥର ଦେଶରେ ହେଉଥିବା ବନ୍ୟା ଓ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମୌସୁମୀ ବର୍ଷାର ଅନିୟମିତତା, ଦେଶର ଅଧିକାଂଶ ରାଜ୍ୟରେ ହେଉଥିବା ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସ୍ଥିତିର ମୁକାବିଲା ସହ ଜଳ ସଂରକ୍ଷଣ, ବୃକ୍ଷରୋପଣ ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଆମେରିକା ଭାରତର 100ରୁ ଅଧିକ ଦୁର୍ଲଭ ଓ ପ୍ରାଚୀନ କଳାକୃତି ଫେରି ପାଇବାକୁ ଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାକୁ ମଧ୍ୟ ଗତକାଲି ଆଲୋଚନାରେ ସ୍ଥାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ଦେଶରେ ଚାଲିଥିବା ନିଶା ମୁକ୍ତି ଅଭିଯାନକୁ ପ୍ରଶଂସା କରିଛନ୍ତି। ଅଗଷ୍ଟ ମାସରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋ ମାଟି ମୋ ଦେଶ ଅଭିଯାନ, ଶହୀଦଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହେବ ଏହି ଅଭିଯାନ। ନମ୍ବର 7, ସିଙ୍ଗାପୁରର 7ଟି ସାଟେଲାଇଟ୍ ନେଇ କକ୍ଷପଥରେ ସ୍ଥାପନ କଲା ଇସ୍ରୋର PSLV C56 rocket. ଗତକାଲି ସକାଳେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ PSLV C56 rocket ଯୋଗେ ଗୋଟିଏ DSSAR ସମେତ ସିଙ୍ଗାପୁରର 7ଟି ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରିଛି। ଗତକାଲି ସକାଳ 6ଟା 30 ମିନିଟ୍ରେ କରାଯାଇଥିବା ଏହି ଉତ୍କ୍ଷେପଣ ସଫଳ ହେବା ସହିତ ସାଟେଲାଇଟ୍ଗୁଡ଼ିକୁ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରାଯାଇଥିବା କଥା ଇସ୍ରୋ କହିଛି। ନମ୍ବର 8, ପାକିସ୍ତାନ ପଖତୁନଖୱାରେ ଭୟଙ୍କର ବୋମା ବିସ୍ଫୋରଣ, 35ରୁ ଅଧିକ ମୃତ, 200ରୁ ଅଧିକ ଗୁରୁତର। ପାକିସ୍ତାନର ପଖତୁନଖୱାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 35ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 200 ଜଣରୁ ଅଧିକ ଗୁରୁତର ହୋଇଛନ୍ତି। ପଖତୁନଖୱାରେ ବାଜୌର ଜିଲ୍ଲାରେ ଏହି ବିସ୍ଫୋରଣ ହୋଇଛି। ଏଠାରେ ଓଲେମା ଜମିୟତ ଇସଲାମ ଫଜଲ ସଂଗଠନର ଏକ ସମ୍ମିଳନୀ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥଳରୁ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଆନନ ଫାନନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନୁମାନ କରାଯାଉଛି କି ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ପାକିସ୍ତାନ ଗଣମାଧ୍ୟମର ସୂଚନା ମୁତାବକ ଓଲେମା ଫଜଲ ସଂଗଠନର ପ୍ରମୁଖ ନେତା ମୌଲାନା ଜିଆଉଲ୍ଲାଙ୍କର ବି ମୃତ୍ୟୁ ହୋଇଛି। ଜିଓ ନ୍ୟୁଜ୍ର ଖବର ମୁତାବକ ପାଖାପାଖି 200 ଜଣ ଅଧିକ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷା କର୍ମୀମାନେ ଘଟଣାସ୍ଥଳକୁ ଘେରାବନ୍ଦୀ କରି ରଖିଛନ୍ତି। ନମ୍ବର 9, ଭାରତୀୟ କ୍ରିକେଟ ଖେଳାଳିଙ୍କ ଉପରେ ବର୍ଷିଲେ କପିଲ ଦେବ, କହିଲେ ଭାରତୀୟ ଖେଳାଳି ଏବେ ଟଙ୍କା ଅହଙ୍କାରରେ ବୁଡ଼ି ରହୁଛନ୍ତି। ଭାରତୀୟ କ୍ରିକେଟ ଟିମ୍କୁ ନେଇ 1983 ମସିହାର ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ କପିଲ ଦେବ ବଡ଼ ବୟାନ ଦେଇଛନ୍ତି। ସେ ପ୍ରଥମେ ଭାରତୀୟ ଖେଳାଳିଙ୍କ ଆତ୍ମବିଶ୍ୱାସକୁ ନେଇ ଅନେକ ପ୍ରଶଂସା କରିଥିଲେ। ଏହାପରେ ସେ କହିଛନ୍ତି କି ଖେଳାଳି ନିଜକୁ ନିଜେ ସବୁ କିଛି ଜାଣିଥିବା ଅନୁଭବ କରୁଛନ୍ତି, ତେଣୁ ସେମାନେ ଅନ୍ୟ କାହାର ପରାମର୍ଶ ନେବାକୁ ଜରୁରୀ ମନେ କରୁନାହାନ୍ତି। କପିଲ ଦେବ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି କି ମତଭେଦ ସମସ୍ତଙ୍କ ମଧ୍ୟରେ ରହିଥାଏ, ହେଲେ ଭାରତୀୟ ଖେଳାଳିଙ୍କ ଭିତରେ ବଡ଼ କଥା ହେଉଛି ସେମାନଙ୍କର ବଡ଼ ଆତ୍ମବିଶ୍ୱାସ ରହିଛି। ମାତ୍ର ସେମାନେ ସବୁ କିଛି ଜାଣିଥିବା ଭାବିବା ସେମାନଙ୍କ ପାଇଁ ବଡ଼ ଦୁର୍ବଳତା। ପୂର୍ବ କ୍ୟାପ୍ଟେନ୍ ଏହା ବି କହିଛନ୍ତି କି ଟଙ୍କା ସହିତ ଅହଙ୍କାର ବା ଗର୍ବ ଆସିଥାଏ। ଏଣୁ କିଛି ଖେଳାଳି ଅଛନ୍ତି ଯାହାକୁ ସୁନୀଲ ଗାଭାସ୍କରଙ୍କ ଭଳି ଖେଳାଳିଙ୍କଠାରୁ ପରାମର୍ଶ ନେବାକୁ ଉଚିତ ମନେ କରନ୍ତି ନାହିଁ। ଏଣୁ ସେମାନେ ଭାବୁଛନ୍ତି କି ଟଙ୍କା ଆସିଗଲା ଅର୍ଥ ଆମ ପାଖରେ ସବୁ କିଛି ଆସିଗଲା। ସେ ଆହୁରି କହିଛନ୍ତି କି ଟିମ୍ରେ ଏଭଳି କିଛି ଖେଳାଳି ରହିଛନ୍ତି ଯେଉଁମାନଙ୍କୁ ସାହାଯ୍ୟ ଦରକାର ରହିଛି। ଯେତେବେଳେ ସୁନୀଲ ଗାଭାସ୍କର ସେଠାରେ ରହିଛନ୍ତି ତ ଆପଣ ତାଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି? କାରଣ କେବେ କେବେ ଅନ୍ୟ କାହାର ପରାମର୍ଶ ଆପଣଙ୍କ ବିଚାର ବଦଳାଇ ଦେବ ବୋଲି ସେ କହିଛନ୍ତି। ନମ୍ବର 10, ଅଗଷ୍ଟ 16ରୁ ଗଡ଼ିବନି ବସ୍, ବସ୍ ମାଲିକଙ୍କ ପାଇଁ ଲକ୍ଷ୍ମୀ କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। 2018 ନଭେମ୍ବର 6 ତାରିଖରେ ରାଜ୍ୟ ସରକାର ମୋ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏହି ବସ୍ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା ଭଳି ସହରାଞ୍ଚଳରେ ଚଳାଚଳ କରିଥିଲା।